ଇଏ ରହିଲା ମାଟି ହାଣ୍ଡିରେ ତିଆରି chicken, ଇଏ ରହିଲା କଡ଼େଇରେ chicken. ଗୋଟେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଠି ଦେଖିବା mati handi chicken versus kadai chicken, ଯେଉଁଟା ମୋ ବୋଉ ରାନ୍ଧିଛି। ତ ଆଗକୁ video ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ସେ କିଛି ନା କିଛି instruction ଦେଇଛି କେମିତି କ'ଣ ଭଲସେ ଚିକେନଟା ରନ୍ଧା ହେବ, ତ ସେଇଟା ବି ଦେଖନ୍ତୁ, ତାକୁ ବି ଟିକେ follow କରନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିଲେ like, share and comment କରିବା ଜମା ଭୁଲିବେନି। ଆଳୁଟା ଭଜା ହେଇକି ରଖାହେଇଛି, ଏପଟେ ବି ଚିକେନଟା ଭଜା ହେଉଛି। ହଳଦୀ, ଲୁଣ ଆଉ କ'ଣ ପଡ଼ିଛି? ଆଉ କିଛି ନାହିଁ, ଖାଲି ହଳଦୀ ଲୁଣ ପକେଇକି ଭଜା ହେଉଛି। କେତେ ଜୋରସେ ବର୍ଷା ହେଉଛି, ସେପଟେ chicken ରନ୍ଧା ଚାଲିଛି। ଭିଡ଼ିଓଟା ଭଲ ଲାଗିବ, ଆଗକୁ ଦେଖନ୍ତୁ। ଆଉ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ chicken gravy ପ୍ରସ୍ତୁତ କରିବା। ଏଠି ରହିଛି ପିଆଜ।
ହେ ଫୁଟିବ।
କେତେ ତେଲ ଏ ତ?
2 kilo 200।
200 ଗ୍ରାମ ତେଲ ପଡ଼ିଲା 2 kilo chicken ପାଇଁ। ପିଆଜ ପଡ଼ିଲା।
ଲଙ୍କା, ହାଲକା ଲୁଣ, ମସଲା କଷିବା
ତ ପିଆଜଟା ଟିକେ ଶୀଘ୍ର ସିଝିବା ପାଇଁ ହାଲକା ଲୁଣ ପଡ଼ିଲା। ତ ଟମାଟର ପଡ଼ିଲା ଏଥିପାଇଁ ଯେ ତ ଗ୍ରେଭିର thickness ରହିବ, ବହଳିଆ ଟିକେ କରିବ ଗ୍ରେଭିକି, ସେଥିପାଇଁ ଟମାଟର ପଡ଼େ।
ପାଇଁ।
ଆଉ ଅଲଗା ଖଟା ଖଟା ଟିକେ flavour ଆସିବ, ସେଥିପାଇଁ ବି ଟମାଟର ପଡ଼େ। ତ ଟମାଟର ବହୁତ ସାରା option ଅଛି। ଆଉ ତ chicken ସାଙ୍ଗରେ ଟମାଟର best combination, mutton ସାଙ୍ଗରେ combination ନୁହଁ ଭଲ ଟମାଟରର। ତ mutton କଲାବେଳେ ଜମାରୁ ଟମାଟର ପକାଇବେ ନାହିଁ, ଜୋରସୋର କରୁନି। ପ୍ରାୟ 2 kilo chicken ଭଜା ହେଇକି ରଖାହେଇଛି। ଏଠି gravy ପାଇଁ ମସଲା ready ହେଇଛି, ଅଦା ରସୁଣ paste ଆଉ ଲଙ୍କା ବି ପଡ଼ିଛି,
ଲଙ୍କା, ଗରମ ମସଲା, ଗୋଲମରିଚ,
ଗରମ ମସଲା, ଗୋଲମରିଚ, ଏଇସବୁ ଜିନିଷ ପଡ଼ିଛି। ତ ଏଇଟା gravy ପାଇଁ ରହିଲା। ତ ଆଳୁ ଭଜା ହେଇକି ରହିଲା ଏଇଠି। ପିଆଜ ପାଖାପାଖି
ହେଇଆସିଲାଣି, ଟମାଟର, ପିଆଜ।
ତ ପିଆଜ average ହେଇଗଲାଣି। ତ ଆଉ minimum 5 minute ପରେ ପଡ଼ିବ ଇଏ ଗ୍ରେଭିର ଯେଉଁ ମସଲା ଯେଉଁ ଥୁଆ ହେଇଛି, ତ ସେଇ ମସଲାଟା ପଡ଼ିବ, ତାପରେ କଷା ହେବ ସେଇଟା ଭଲ।
ଏଇରେ ପିଆଜ ଟମାଟର ହେଇଗଲା।
ଏବେ ସେ gravy add କରିବା, ଯେଉଁଟା grinding ହେଇଥିଲା। ବୋଉ, କେତେ ସମୟ କଷା ହେବ ଏଇଟା?
ପ୍ରାୟ 15-20 minute.
15-20 minute ହେଇଯିବ gravy. ତ ଆମକୁ 15-20 minute wait କରିବାକୁ ପଡ଼ିବ ମସଲା କଷିବା ପାଇଁ, ଯାହା ମୋ ବୋଉ କହିଲେ। ଏ ପାଣିଟା ଗରମ ହେଉଛି କ'ଣ ପାଇଁ?
ପାଣି Chicken ଦେବା।
ତ ଚିକେନରେ ଦେବା ପାଇଁ ପାଣି ଗରମ ହେଉଛି ଏପଟେ। ଏପଟେ ଆମର ମସଲା କଷା ହେଉଛି।
ଅଦା ରସୁଣ paste ଟିକେ ଇଏ କଲା ମସଲା କଷା।
ଚାଲ, ଆମେ 15 minute wait କରିବା ମସଲା କଷିବା ପାଇଁ।
ଏଇଟା କରିବନି ଆରି ପକେଇଛି। ଜିରା ଜିରା
ତ ଆମେ ଜିରା powder add କରିବା, ତାପରେ ତ ଧନିଆ powder add କରିବା।
ଧନିଆ
ଏଇଟା Bharat ନା ରୁଚି? ରୁଚିର। ତ Bharat chicken ମସଲା add କରିବା। Bharat, ମୁଁ ଏଇଟା Bharat କହେ। Bharat chicken ମସଲା add କରିବା।
ହଳଦୀ ଗୁଣ୍ଡ ବି add କରିବା। ଲଙ୍କାଗୁଣ୍ଡ ପଡ଼ା ହେଲା। ତ ଆମର line କଟିଯାଇଛି, ସେଥିପାଇଁ ଟର୍ଚ୍ଚରେ ରୋଷେଇ ହେଉଛି। ତ ଲଙ୍କାଗୁଣ୍ଡ add ହେଲା, ତାକୁ ଭଲ ଭଲ ଭାବେ mix କରିଦେବା। ତ ମାଟି ହାଣ୍ଡିରେ ରୋଷେଇ କଲାବେଳେ କାଠ ଚଟୁ use କରନ୍ତୁ, ଭାଙ୍ଗି ଭାଙ୍ଗି ଯିବ।
ଏଥର କରିତ ମାଟି ହାଣ୍ଡି ତ ଏଥର କରିଦେଲି ସେ କଣ ବହୁତ ଖାଇବ। ବାପା ସାଙ୍ଗେ photo ବାପା ସାଙ୍ଗରେ ଖାଇବ photo ସେ କହିବେ ଭଲ test ଲାଗୁଛି।
ହଁ, ଆସିବ ଖାଲି। ତ ଏଥିରେ chicken add ହେବ। Wow, ତ ଦୁଇଟା ଜାଗାରେ chicken କଷେଇବା। କେତେ minute କଷେଇବା? ଦୁଇଟା ଲାଗିବ ସେମିତି, ଯେମିତି ମସଲା 15-20 minute ଲାଗିଲା, ସେମିତି chicken କଷେଇବାକୁ 15-20 minute ଲାଗିବ।
15-20 minute ଖଣ୍ଡେ।
ଏଠି ରହିଲା chicken. ଟିକେ ପାଣି add କରିବା।
ଗରମ ପାଣି।
ଗରମ ପାଣି, ଯେଉଁ ଗରମ ପାଣି କରିଥିଲେ ସେ ଗରମ ପାଣି add କରିବା। Add କରିକି କଷେଇବା। ମସଲା କଷିଲାଣି ତ, ମସଲା କଷିଗଲାଣି, ଏବେ ପାଣି add କରିବା, ଗରମ ପାଣି।
ହଁ।
ତ ଏଥିରେ ବି add କରିବା।
ଏ ସେମାନେ number ରହିଥା, ଦଉଥିଲି।
ତ ତେଲ ବାହାରିଗଲାଣି ଏଥିରୁ ବି। ମସଲା ଭଲସେ କଷିଗଲାଣି, ତେଲ ବାହାରିଗଲାଣି। ଏଟାକୁ ଭଲରେ ଘାଣ୍ଟି ଦେବା।
ଏନାନି Ranjit ବୋଉ।
Chicken ready. ତ ଖାଇବା time ହେଲା, ଯାଉଛି ମୁଁ ଗାଧୋଇ ପଡ଼େ, ତ ଖାଇବା ଆଉ test କରି କହିବା ଦୁଇଟା chicken କେମିତି ଲାଗିଲା। ଆଉ ଇଏ ରହିଲା ମାଟି ହାଣ୍ଡିରେ ତିଆରି chicken, ଇଏ ରହିଲା କଡ଼େଇରେ chicken. ତ difference ତ କିଛି ବେଶୀ ନାହିଁ, କିନ୍ତୁ ଟେଷ୍ଟର difference କିଛି ଥିବ। ତ ଖାଇବା, ତ review ଦେବା। ଇଏ ହେଲା mati handi chicken, ତ ଗୋଳେଇ ଖାଇବା। ମାଟି ହାଣ୍ଡି ଚିକେନର test ବହୁତ ଭଲ ଥିଲା। କଡ଼େଇ ଚିକେନର ପାଳି। ଟିକେ ଆଳୁ ଚକଟି ଦେବା ଏଥିରେ। ଏମିତି ରହିଲା କଡ଼େଇ chicken ପାଳି। କଡ଼େଇ ଚିକେନରେ chicken ଏତେ ଭଲ ଲାଗିଲାନି ମୋତେ କାହିଁକି। ଯେଉଁଟା ମୁଁ feel କଲି ସେଇଟା ମୁଁ କହିଲି। ଯେଉଁଟା ଏଇଠି and କଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।